ଯଦି ଆପଣଙ୍କର ପିତ୍ତବାନ୍ତି ସବୁବେଳେ ହେଉଛି, ତେବେ ଏହା ପଛରେ କ'ଣ କାରଣ ରହିଛି, ଏ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ଗୋଟେ କମେଣ୍ଟ ମୋ ପାଖକୁ ଆସିଥିଲା। ସେ ବ୍ୟକ୍ତି ଜଣଙ୍କର ପ୍ରାୟ ସମୟରେ ପିତ୍ତବାନ୍ତି ହେଉଛି। ସିଏ ଡକ୍ଟର ପରାମର୍ଶ ନେଇସାରିଲେଣି, କିନ୍ତୁ ସେ ବୁଝିପାରୁନାହାନ୍ତି ଯେ କାହିଁକି ଏପରି ହେଉଛି। ତେବେ ଆସନ୍ତୁ କିଛିଟା କାରଣ ବିଷୟରେ ଜାଣିବା ଯେ କାହିଁକି ପିତ୍ତବାନ୍ତି ଏତେ ଅଧିକା ହୁଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାନ୍ତି ହେବାର ମାନେ ଏଇଆ ଯେ ଆପଣଙ୍କ ପାଚନତନ୍ତ୍ର ଠିକ୍ ଭାବରେ କାମ କରୁନି। ଆପଣ ଯାହା ବି ଖାଉଛନ୍ତି ହଜମ ହେଉନି, ସବୁ ବାନ୍ତିରେ ବାହାରି ଆସୁଛି। ଯଦି ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟରେ ସେ ଖାଦ୍ୟ ବାହାରିବ, ଏହାର ଅର୍ଥ ହେଲା ଯେ ଆପଣଙ୍କର ଖାଦ୍ୟ ହଜମ ହେଇକି ବାହାରୁଛି। କିନ୍ତୁ ଯଦି ବାନ୍ତିରେ ବାହାରୁଛି, ଏହାର ମାନେ ହେଲା ଯେ ଆଦୌ ବି ଖାଦ୍ୟଟି ହଜମ ହେଇନି, ବାନ୍ତିରେ ବାହାରୁଛି। କିନ୍ତୁ କଥା ହେଲା ଏଇଠି ଯେ ପିତ୍ତ ବାନ୍ତି ଏତେ ହେଉଛି କାହିଁକି? ଆମ ବଡି ପିତ୍ତ ନିଜେ ତିଆରି କରେ। ପିତ୍ତ ଏଥିପାଇଁ ତିଆରି କରେ ଆମ ବଡି ଯେ ଆମ ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରିବ। ପିତ୍ତର କାମ ହେଲା ଆମ ଖାଦ୍ୟକୁ ହଜମ କରିବା। କିନ୍ତୁ ଏମିତି କିଛି କାରଣ ଅଛି ଯେଉଁଥିରେ କି ଆପଣଙ୍କର ପିତ୍ତ ବହୁତ ଅଧିକା ନିର୍ଗତ ହୁଏ ଏବଂ ସେ ପିତ୍ତ ଆପଣଙ୍କ ବାନ୍ତି ଦେଇକି ବାହାରେ, ଯେଉଁଥିରେ କି ଆପଣଙ୍କୁ ଲାଗେ ଯେ ପିତ୍ତ ବାନ୍ତିଟା ହେଉଛି। ତେବେ ୟା ପଛରେ ବିଭିନ୍ନ କାରଣ ରହିଛି, ଏମିତି ନାହିଁ ଯେ ଗୋଟେ କାରଣ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କାରଣ ଗୁଡ଼ିକ କ'ଣ। ଯଦି ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବ, ଆପଣଙ୍କର ଖାଦ୍ୟ ସେଥିପାଇଁ ହଜମ ହେଇପାରୁନି, ତେବେ ଆପଣଙ୍କର ପିତ୍ତବାନ୍ତି ହେଇପାରେ। ଯଦି ଆପଣଙ୍କର ଷ୍ଟମାକରେ କୌଣସି ପ୍ରକାର ଇନଫେକ୍ସନ୍ ଥିବ, ବାସି ଖାଦ୍ୟ ଆପଣ ଖାଇଦେଇଛନ୍ତି, ଖରାପ ଖାଦ୍ୟ ଆପଣ ଖାଇଦେଇଛନ୍ତି କିମ୍ବା ହଜମ ହେଇନି କୌଣସି କାରଣ ଯୋଗୁଁ, ସେଥିରେ ବି ଆପଣଙ୍କର ପିତ୍ତବାନ୍ତି ହେଇପାରେ। ଯଦି ଆପଣ ବହୁତ ଅଧିକ ଆଲକୋହଲକୁ ପିଉଛନ୍ତି ଏବଂ ଏତେ ଅଧିକ ଆଲକୋହଲ ଆପଣଙ୍କର ଅଭ୍ୟାସ ପାଲଟିଗଲାଣି ଯେ ତା ଦ୍ୱାରା ଆପଣଙ୍କର ଷ୍ଟମାକ୍ ଖରାପ ଆଡ଼କୁ ଗତି କରୁଛି, ଆପଣଙ୍କର ଲିଭର ଖରାପ ଆଡ଼କୁ ଗତି କରୁଛି, ଯେଉଁଥିରେ କି ଆପଣଙ୍କର ପିତ୍ତବାନ୍ତି ହେଉଛି, ସିଏ ବି ଗୋଟେ କାରଣ ହେଇପାରେ। ନଚେତ୍ ଏମିତି କିଛି ରୋଗ ଅଛି ଆପଣଙ୍କ ପେଟ ଭିତରେ ଯେଉଁଥିରେ କି ଆପଣଙ୍କର ପିତ୍ତବାନ୍ତି ସବୁବେଳେ ହେଉଛି। ଅଲସର ଯଦି ହେଇଥିବ ବି ଆପଣଙ୍କର, ସେଥିରେ ବି ଆପଣଙ୍କର ପିତ୍ତବାନ୍ତି ପ୍ରାୟ ସମୟରେ ହେବ। ଯଦି ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହେଇଥିବ, ସେଥିରେ ବି ପିତ୍ତବାନ୍ତି ବହୁତ ସମୟରେ ଆପଣଙ୍କର ହେବ। ଯଦି ଆପଣଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିବ, ସେଥିରେ ବି ଆପଣଙ୍କର ପିତ୍ତବାନ୍ତି ହେବ। ଯଦି କୌଣସି ବ୍ୟକ୍ତିଙ୍କର କ୍ୟାନ୍ସର ଥାଏ ଏବଂ ଜାଣିନାହାନ୍ତି ଯେ କ୍ୟାନ୍ସର ତାଙ୍କୁ ଅଛି ବୋଲି, ସେଥିରେ ବି ପିତ୍ତବାନ୍ତି ବହୁତ ଅଧିକ ହେଇଥାଏ। ଏବଂ କୌଣସି ପ୍ରକାର ଯଦି ଟ୍ୟୁମର୍ ଥିବ ପେଟ ଭିତରେ, ତ ସେଥିରେ ବି ପିତ୍ତବାନ୍ତିର ସମସ୍ୟାଟା ଅଧିକ ବଢ଼ିଯାଉ। ଇଏ ସବୁ ହେଲା କାରଣ ଯେ ଆପଣଙ୍କର ପିତ୍ତବାନ୍ତି କାହିଁକି ହେଉଛି। ଏହା ଛଡ଼ା ଅନ୍ୟାନ୍ୟ ବିଭିନ୍ନ କାରଣ ବି ରହିଛି। ଯଦି ଆପଣଙ୍କର ପେଟ ବହୁତ ଅଧିକ ଗରମ ରହୁଛି, ସେଥିରେ ବି ଆପଣଙ୍କର ପିତ୍ତବାନ୍ତି ହେବ। ଯଦି ଆପଣ ଖାଲି ପେଟରେ ବହୁତ ଅଧିକ ସମୟ ରହିଯାଉଛନ୍ତି ଏବଂ ଗୋଟେ ଅଭ୍ୟାସ ଆପଣଙ୍କର ପାଲଟିଗଲାଣି ଯେ ସକାଳ ଖିଆଟା ଆପଣଙ୍କର ଲେଟ୍ ହେଇଯାଉଛି ଖାଇବା, ତ ସେଥିରେ ବି ଆପଣଙ୍କର ପିତ୍ତବାନ୍ତି ହେବାର ଚାନ୍ସେସଟା ବହୁତ ଅଧିକ ବଢ଼ିଯାଉଛି। ଯଦି ଆପଣ ଡକ୍ଟରଙ୍କ ପରାମର୍ଶ ନେଲେଣି ଏବଂ ବାରମ୍ବାର ଡକ୍ଟରଙ୍କ ପାଖକୁ ଯାଇ ଥକିଗଲେଣି, ଅଲ୍ଟ୍ରାସାଉଣ୍ଡ କଲେଣି ଏବଂ ବିଭିନ୍ନ ପ୍ରକାର ଟେଷ୍ଟ କଲେଣି, ଯେଉଁଥିରେ କି ଆପଣଙ୍କୁ କିଛି ବି ମାଲୁମ ପଡ଼ୁନି ଯେ ଆପଣଙ୍କ ପେଟ ଭିତରେ କିଛି ଅଛି ବୋଲି, ଯଦି କିଛି ବି ପ୍ରୋବ୍ଲେମ୍ ନାହିଁ, ତେବେ ହୁଏତ ସେ ପ୍ରୋବ୍ଲେମ୍ ଆପଣ ନିଜେ କ୍ରିଏଟ୍ କରୁଛନ୍ତି। ହୁଏତ ଆପଣ ବହୁତ ଅଧିକା ଆଲକୋହଲକୁ କନଜ୍ୟୁମ୍ କରୁଛନ୍ତି, ଯେଉଁଥିରେ କି ଆପଣଙ୍କର ପିତ୍ତବାନ୍ତି ହେଉଛି, ଆପଣ ଜାଣିପାରୁନାହାନ୍ତି। ନଚେତ୍ ଆପଣଙ୍କର ଖାଦ୍ୟ ଖାଇବାର ଯେଉଁ ଟାଇମିଂଟା ରହିଛି, ବହୁତ ଅଧିକ ଲେଟ୍ ଆପଣ କରୁଛନ୍ତି, ଯେଉଁଥିରେ କି ଆପଣଙ୍କର ପିତ୍ତବାନ୍ତିର ସମସ୍ୟା ହେଉଛି। ନଚେତ୍ ଆପଣ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କୌଣସି ପ୍ରକାର କାମ କରୁଛନ୍ତି, ଲେଟ୍ ନାଇଟ୍ ଆପଣଙ୍କର ରହିଛି ଯେ ଖାଦ୍ୟ ବହୁତ ଅଧିକା ଡେରିରେ ଖାଇବେ, ତ ସେଥିରେ ବି ଆପଣଙ୍କର ପିତ୍ତବାନ୍ତି ହେବାର ସମ୍ଭାବନା ଅଛି। ଯଦି ଏ ସମସ୍ୟା ଆପଣମାନଙ୍କର ଅଛି, ତେବେ ଛୋଟ ହୋମ୍ ରେମେଡ଼ି ଆପଣ କରିପାରିବେ। ଆପଣ ତୁଳସୀ ପତ୍ର ରସକୁ ଏକ ଗ୍ଲାସ୍ ପାଣିରେ ମିଶାଇକି ପିଅନ୍ତୁ, ଆପଣଙ୍କର ପେଟ ଥଣ୍ଡା ହେବ। ପିତ୍ତବାନ୍ତି ହେବାର ଯେଉଁ ସମ୍ଭାବନାଟା ରହୁଛି ଏବଂ ସବୁବେଳେ ଆପଣଙ୍କର ପିତ୍ତବାନ୍ତି ହେଉଛି, ସିଏ ବି କମିଯିବ। ଏବଂ ବାନ୍ତି ଆପଣଙ୍କର ଯେଉଁ ଉଠଉଛି, ବାନ୍ତି ହେଉନଥିଲେ ବି ଯଦି ଉଠଉଥିବ ବି ବାନ୍ତି ହେବାଟା, ତ ସିଏ ବି ଆପଣଙ୍କର କମିଯିବ। ଯଦି ବାନ୍ତି ହେଉଥିବ ବି, ସେଟା ବି କମିଯିବ। ଆଉ ଗୋଟେ ଛୋଟ ହୋମ୍ ରେମେଡ଼ି ଆପଣ କରିପାରିବେ। ସମାନ ମାତ୍ରାର ଅଦା ରସ ନେଇଯିବେ ଏବଂ ସମାନ ମାତ୍ରାର ଲେମ୍ବୁ ରସ ନେଇଯିବେ, ଅର୍ଥାତ୍ ଇକ୍ୱାଲ୍ କ୍ୱାଣ୍ଟିଟିର ଆପଣ ଅଦା ରସ ବି ନେଲେ ଏବଂ ଲେମ୍ବୁ ରସ ବି ନେଲେ। ଏ ଦୁଇଟି ଯାକ ମିକ୍ସ କରିକି ଆପଣ ଏକ ଗ୍ଲାସ୍ ପାଣିରେ ମିଶାଇ ଦେବେ। ୟାକୁ ଆପଣ ପିଇପାରିବେ। ଦିନକୁ 2-3 ଥର ଆପଣ ପିଅନ୍ତୁ। ଏଥିରେ ବି ଆପଣଙ୍କର ପିତ୍ତ ବାନ୍ତି ହେବାର ଯେଉଁ କ୍ୱାଣ୍ଟିଟି ରହିଛି, ସେଟା କମିଯିବ ଏବଂ ପେଟ ଆପଣଙ୍କର ଥଣ୍ଡା ହେବ। ଯେତେବେଳେ ବି ଆପଣଙ୍କୁ ବାନ୍ତି ଦେଖାଉଛି, ଠିକ୍ ସେଇ ସମୟରେ ଆପଣ ତିନି ଚାରୋଟି ଗୋଲମରିଚ ନେଇକି ପାଟିରେ ରଖନ୍ତୁ ଏବଂ ଧୀରେ ଧୀରେ କରିକି ତାକୁ ଦାନ୍ତରେ ପ୍ରେସ୍ କରନ୍ତୁ। ଏଥିରେ ବି ଆପଣଙ୍କର ପିତ୍ତ ବାନ୍ତି ହେବାର ଯେଉଁ କ୍ୱାଣ୍ଟିଟି ରହିଛି, ସେଟା କମିଯାଏ। ତ ଏଇସବୁ ହୋମ୍ ରେମେଡ଼ି ଗଲା ଗୋଟେ ସାଇଡ଼୍ରେ। ଆପଣଙ୍କର କେତେବେଳେ ଏ ହୋମ୍ ରେମେଡ଼ି କରିବେ? ଯଦି ଆପଣଙ୍କର କୌଣସି ପ୍ରକାର ଇଣ୍ଟରନାଲି ପ୍ରୋବ୍ଲେମ୍ ନାହିଁ, ତ ସେଥିରେ ଏ ହୋମ୍ ରେମେଡ଼ି କାମ କରିପାରିବ। କିନ୍ତୁ ଯଦି ଏ ହୋମ୍ ରେମେଡ଼ି କିଛି ଦିନ ଟ୍ରାଏ କରିବା ପରେ ବି ଆପଣଙ୍କର କିଛି କାମ ଦେଉନି, ଏହାର ଅର୍ଥ ହେଲା ଇଣ୍ଟରନାଲି ଏମିତି କିଛି ଡିଜିଜ୍ ଅଛି ଆପଣଙ୍କର, ଯେଉଁଥିରେ କି ପିତ୍ତ ବାନ୍ତି ସବୁବେଳେ ଆପଣଙ୍କର ହେଉଛି। ଆଉ ମନେ ରଖନ୍ତୁ, ପିତ୍ତ ବାନ୍ତି ଏମିତି ସାମାନ୍ୟ ଗୋଟେ ବାନ୍ତି ନୁହଁ ଯେ ଆପଣ ଭାବିବେ ଯେ ପିତ୍ତ ବାନ୍ତି ତ ହେଉଛି, ହେଉଥାଉ, ମୁଁ ତା ପାଇଁ କିଛି ବି ମେଡ଼ିସିନ ଖାଇଦେବି। ପିତ୍ତ ବାନ୍ତି ହେବାର ଅର୍ଥ ହେଲା ଯେ ଆପଣଙ୍କ ବଡ଼ିରେ ପିତ୍ତର କ୍ୱାଣ୍ଟିଟି ବଢ଼ିଛି ଏବଂ ପିତ୍ତର କ୍ୱାଣ୍ଟିଟି ବଢ଼ିବାର ଅର୍ଥ ହେଲା ଯେ କୌଣସି ଗୋଟେ ରୋଗ ତ ଆପଣଙ୍କ ବଡ଼ିରେ ଅଛି, ଯେଉଁଥିରେ କି ପିତ୍ତର କ୍ୱାଣ୍ଟିଟି ଆପଣଙ୍କ ବଡ଼ିରେ ବଢ଼ୁଛି। ତେଣୁ ଏହାକୁ ନେଗ୍ଲେକ୍ଟ ନ କରି ଆପଣ ଫାର୍ଷ୍ଟ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ବି ଆପଣ ଡକ୍ଟରଙ୍କ ପରାମର୍ଶ ନେଇସାରିଲେଣି, ଆପଣ ଜାଣିପାରୁନାହାନ୍ତି ଯେ କିଛି ବି ନାହିଁ, ଆପଣ ଅପର ଟେଷ୍ଟ କରନ୍ତୁ। ଯଦି ଅଲ୍ଟ୍ରାସାଉଣ୍ଡରେ ଆପଣ କରି କରି ଥକିଗଲେଣି, କିଛି ବି ବାହାରୁନି, ତେବେ ଆପଣ ଅପର ଟେଷ୍ଟ କରନ୍ତୁ। କାରଣ ଏମିତି କିଛି ଡିଜିଜ୍ ଅଛି ଯେଉଁଟାକି ଅଲ୍ଟ୍ରାସାଉଣ୍ଡରେ ଏବଂ ଏଣ୍ଡୋସ୍କୋପିରେ ଧରା ପଡ଼େନି, ତ ତା ପାଇଁ ଅପର ଟେଷ୍ଟ କରିବାକୁ ପଡ଼େ। ଆପଣ ଯଦି କୌଣସି ଡକ୍ଟରଙ୍କ ପରାମର୍ଶ ନେଇସାରିଲେଣି, ତେବେ ସେକେଣ୍ଡ ଓପିନିଅନକୁ ବି ଆପଣ ଯାଆନ୍ତୁ ଏବଂ ସେକେଣ୍ଡ ଡକ୍ଟର ପାଖକୁ ବି ଆପଣ ଯାଆନ୍ତୁ। ମୋ ମତ ତ ଏଇଟା ଯେ କୌଣସି ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରିବା ପୂର୍ବରୁ ଆପଣମାନେ ଡକ୍ଟରଙ୍କ ପରାମର୍ଶ ନେବାଟା ବେଟର୍ ହେବ। କାରଣ ପିତ୍ତ ବାନ୍ତି, ଯେମିତି ମୁଁ ଫାର୍ଷ୍ଟରେ ହିଁ ଆପଣଙ୍କୁ କେତେ ଗୁଡ଼ିଏ କାରଣ କହିଦେଇଛି ଯେ ଇଣ୍ଟରନାଲି କିଛି ଗୋଟେ ଡିଜିଜ୍ ନ ରହିଲେ ଆପଣଙ୍କର ପିତ୍ତବାନ୍ତି ହେବ ନାହିଁ। ହଁ, ଯଦି ଆପଣଙ୍କର କେତେବେଳେ କେମିତି ପିତ୍ତବାନ୍ତି ହେଉଛି, ଆପଣଙ୍କର 2 ମାସରେ, 3 ମାସରେ, 6 ମାସରେ ପିତ୍ତବାନ୍ତି ହେଇଗଲା, ସେଟା ଅଲଗା। ସେଟା ଯଦି କୌଣସି ପ୍ରକାର ଆପଣ ଖାଦ୍ୟରେ ବାସି ଖାଦ୍ୟ ଖାଇଦେଇଛନ୍ତି, ଖରାପ ଖାଦ୍ୟ ଖାଇଦେଇଛନ୍ତି, ତ ସେଥିରେ ପିତ୍ତବାନ୍ତି ହେଇପାରେ। ଯଦି ପେଟ ଗରମ ହେଇଯାଇଛି ଆପଣଙ୍କର, ତ ସେଥିରେ ପିତ୍ତବାନ୍ତି ହେଇପାରେ। କିନ୍ତୁ ଯଦି ରେଗୁଲାର ଆପଣଙ୍କର ହେଉଛି, ଏହାର ଅର୍ଥ ହେଲା ଯେ ଆପଣଙ୍କର କିଛି ନା କିଛି ଡିଜିଜ୍ ତ ଲୁଚିକି ରହିଛି, ଯେଉଁଥିରେ କି ପିତ୍ତବାନ୍ତି ଆପଣଙ୍କର ହେଉଛି। ଯଦି ଆପଣଙ୍କର ଆଲକୋହଲ କନଜ୍ୟୁମ୍ କରିବାର ଡେଲି ଅଭ୍ୟାସ ରହିଛି, ତେବେ ସେ ଅଭ୍ୟାସକୁ ଆପଣ ଟୋଟାଲ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଯେ ହୁଏତ ସେ ଅଭ୍ୟାସ ଯୋଗୁଁ ଆପଣଙ୍କର ପିତ୍ତବାନ୍ତି ହେଉଛି। ଯଦି ଛାଡ଼ିଦେବା ପରେ ବି ପୁଣି ସେମିତି ପିତ୍ତବାନ୍ତିଟା ହେଇ ଚାଲିଛି, ହେଇ ଚାଲିଛି, ତେବେ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯେକୌଣସି ଗୋଟେ ଡକ୍ଟରଙ୍କ ଯଦି ଆପଣ ଯାଉଛନ୍ତି ଯେ ଦେଖିଲେ କିଛି ନାହିଁ, ତେବେ ଅନ୍ୟ ଡକ୍ଟରଙ୍କ ଓପିନିଅନ୍ ଆପଣଙ୍କର ନେବା ଦରକାର। କାରଣ ମୁଁ ଭାବୁଛି ଯେ ହୋମ୍ ରେମେଡ଼ି ଫାର୍ଷ୍ଟ ଟ୍ରାଏ କରିବା ପୂର୍ବରୁ ଆପଣ ଯଦି ପିତ୍ତବାନ୍ତି ରେଗୁଲାର ସମସ୍ୟା ଭୋଗୁଛନ୍ତି, ତେବେ ଫାର୍ଷ୍ଟ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ବିଭିନ୍ନ ପ୍ରକାର ଟେଷ୍ଟ ଯାହା ବି ଡକ୍ଟର କହୁଛନ୍ତି, ସେସବୁକୁ କରନ୍ତୁ। କାରଣ ପିତ୍ତ ବାନ୍ତିଟା ଗୋଟେ ସାମାନ୍ୟ ବାନ୍ତି ନୁହଁ ଯେ ସେମିତି ଭାବରେ ଆପଣଙ୍କର ହେଇଯିବ। ମୁଁ ଆପଣଙ୍କୁ ଡରେଇବାକୁ ଚାହୁଁନି, କିନ୍ତୁ ଏଇଟା ଗୋଟେ ରିଆଲିଟି ଯେ ପିତ୍ତ ବାନ୍ତିଟା ସେମିତି ତ ହେଇଯାଇନି କାହାର, ଯଦି କୌଣସି ଡିଜିଜ୍ ନଥିବ। ସେଥିପାଇଁ ଯିଏ ବି ଏଇ କମେଣ୍ଟ ମୋତେ ପଠାଇଛନ୍ତି, ତ ଗୋଟେ କଥା ମନେ ରଖନ୍ତୁ ଯେ ଆପଣ ଯଦି ଜଲ୍ଦି ଭଲ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଜଲ୍ଦି ଡକ୍ଟରଙ୍କ ପାଖକୁ ଯିବା ଦରକାର। କୌଣସି ପ୍ରକାର ହୋମ୍ ରେମେଡ଼ି ଉପରେ ଆପଣମାନେ ନିର୍ଭର ନ ରହିକି ଫାର୍ଷ୍ଟ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆପଣ ଦେଖିଥିବେ, ବିଭିନ୍ନ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରୁଛି, କିନ୍ତୁ ସେଥିରେ ମୁଁ ପ୍ରାୟତଃ ହୋମ୍ ରେମେଡ଼ି ଯେତିକି ନ କହିଛି, ଆପଣଙ୍କୁ କହିଛି ଯେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କାହିଁକି? କାରଣ ହୋମ୍ ରେମେଡ଼ି କେତେଟା ଡିଜିଜ୍ରେ ଆପଣଙ୍କୁ କାମ ଦେବ, କିନ୍ତୁ ସବୁ ଡିଜିଜ୍ରେ ଆପଣଙ୍କୁ କାମ ଦେବନି। ସେଥିପାଇଁ ବିଭିନ୍ନ ପ୍ରକାର ସର୍ଜରୀ ରହିଛି, ସେଥିପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ୍ସ ବି ରହିଛି। ତେଣୁ ଫାର୍ଷ୍ଟ ଆପଣଙ୍କର ଯେଉଁ ପ୍ରାୟୋରିଟି ଦେବା କଥା ଯେଉଁଥିରେ, ସେଥିରେ ଆପଣ ପ୍ରାୟୋରିଟି ଦିଅନ୍ତୁ। ହୋମ୍ ରେମେଡ଼ିକୁ ଛାଡ଼ି ଦିଅନ୍ତୁ, ଆପଣ ଫାର୍ଷ୍ଟ ଡକ୍ଟରଙ୍କ ପରାମର୍ଶ ହିଁ ନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରୁ ଯିଏ ମୋତେ ଏଇ କମେଣ୍ଟ ପଠାଇଥିଲେ, ସେ ନିଶ୍ଚୟ ତାଙ୍କର ଉତ୍ତର ପାଇଯାଇଥିବେ। ତେଣୁ ଅନ୍ୟମାନଙ୍କର ବି ଯଦି ଏପରି ସମସ୍ୟା ଅଛି, ସେମାନେ ବି ନିଶ୍ଚୟ ତାଙ୍କର ଉତ୍ତର ପାଇଯାଇଥିବେ ଏବଂ ସେମାନେ ବି ଫାର୍ଷ୍ଟ ନିଜର ହେଲ୍ଥକୁ ପ୍ରାୟୋରିଟି ଦେବେ ଏବଂ ଡକ୍ଟରଙ୍କ ପରାମର୍ଶ ନେବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏହି ଚ୍ୟାନେଲକୁ। ଲାଷ୍ଟ ରିକ୍ୱେଷ୍ଟ, ଯେଉଁଥିରେ କି ଆପଣମାନେ ନିଜର ସମସ୍ୟାର ସମାଧାନ ପାଇପାରିବେ। ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯଦି ସେମାନଙ୍କର ବି ଏପରି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏହାର ନିଦାନ ପାଇପାରିବେ। ଆଜି ପାଇଁ ଏତିକି।